ହ୍ୟାଲୋ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି, ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ଦିନ ସାରା କିଛି ଭିଡ଼ିଓ ଷ୍ଟାର୍ଟ କରିନି, ଆଜି କରିନି ମଧ୍ୟ। କାମ ବ୍ୟସ୍ତ ରହିଲି, ଜାଣିଥିବେ ନା, ମାଣ କାମ ଏତେ କାମ ଯେ ମାନେ ଭାରି ଇଏ କାମ, ଟିକେ ଧୁଆ ଧୁଇ ଭଲ ମନ୍ଦ ଝଡ଼ାଝଡ଼ି ସବୁ ଘର ଫର ସବୁ ଆଜି ହେଇଛି, ପରିଷ୍କାର ମାନେ ପରିଷ୍କାର ସବୁ କରିଦେଇଛି ଆଜି। ଚାଲ ଯିବା, ଇଭିନିଂରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ଆଉ କଟକରୁ ଆସିଲା ପରେ, ବାଲିଯାତ୍ରା ଆସିଲା ପରେ ବାଧା ପୁରା ବାଧା ଲାଗୁଛି ଯେମିତି। ଆଉ ଯାହା ଯେମିତି ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଦେବି, ନିହାତି ଭାବେ ଦେବି, ଯେହେତୁ ଡେଲି ବ୍ଲଗ୍ ଦେଉଛି ସେଇଟା ହିଁ ଦେବି। ଚାଲ ଦେଖିବା ମୁଁ ବାଲିଯାତ୍ରାରୁ କ'ଣ ଆଣିଛି କ'ଣ ନାହିଁ। ଥଣ୍ଡା ପୁରା, ଆଉ ଏତେ ଭିଡ଼ ଥିଲେ ଯେ, ଏତେ ଭିଡ଼ ଥିଲେ ଯେ ମାନେ ଭିଡ଼ିଓ କରିବା ମାନେ ମୋବାଇଲ ବାହାର କରିବା ପସିବୁଲ୍ ନଥିଲା। ମାନେ ମୋବାଇଲ ଯଦି କିଏ ଛଡ଼େଇ ନେଇଯିବ ମୁଁ ପାଇବିନି, ଆଉ ମୁଁ କେଉଁଠି ଟିକେ ଯଦି ଭିଡ଼ିଓ କରୁ କରୁ କେଉଁଠି ରହିଗଲି ମାନେ ମୋତେ କେହି ପାଇବେନି, ଏତେ ଭିଡ଼ ଥିଲା। ଚାଲ ଦେଖିବା ମୁଁ କ'ଣ କିଛି ବେଶୀ କିଛି ଆଣିନି। ସବୁ ରେଟ୍, ସମସ୍ତେ କୁହନ୍ତି ବାଲିଯାତ୍ରା ଯାତ୍ରା ପଡ଼ିଲେ ହାଲକା ରେଟ୍ ହୁଏ, କିନ୍ତୁ ସବୁ ରେଟ୍, ସବୁ 30 ଟଙ୍କା, 40 ଟଙ୍କା, 50 ଟଙ୍କା ଅଧିକା, ମାନେ ରେଟ୍ ଠାରୁ ଅଧିକା। ଚାଲ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆଣିଛି ପୁଅର, ଇଏ ତାର କ'ଣ ସବୁ ଖେଳନା ଆଣିଛି, ଆକୁ ଆକୁ, ଆଉ ଏ ଦୁଇଟା ଆଣିଛି ଆମ ପୁଅ ପାଇଁ। ଏ ବେଡ଼୍ ପାପୋଛା, ମାନେ ବେଡ଼୍ ପାପୋଛାର ହେଲା ମାନେ ଚାରିଟାକୁ 100 ଟଙ୍କା। ଏଇଠି ଦେଖେଇ ଦେଉଛି ଆପଣ। ଆଉ ଏଇଟା ଆଣିଛି ପାଣି ବୋଟଲଟେ ପୁଅ ପାଇଁ। ଏ ଗୋଟେ ବେଡ଼ସିଟ୍ ଦୁଇଟା ଅଛି, ଦୁଇଟାକୁ 200 ଟଙ୍କା ନେଇଛି। ଏମିତି ପ୍ରିଣ୍ଟ। ଏ ଦୁଇଟାକୁ 200 ଟଙ୍କା ନେଇଛି, ଦୁଇଟା ଅଛି, ଦୁଇଟା ଜଏଣ୍ଟ ହେଇଛି, ଦୁଇଟା ଅଛି। ଏତିକି, ଆଉ କିଛି ବି ଆଣିନି। ଆଉ ଯାହା ଖାଇଛୁ ପିଇଛୁ, ଧୂଳି ଫୋଳିରେ ବସିଛୁ। ହଁ, ଆଉ ଦୁଇଟା ଆଣିଛି। ପୁଅର ଇଏ ପେନସିଲ୍ ରବର ପୁରେଇବା ପାଇଁ ତା ପାଇଁ ନେଇ ଆସିଛି। ଆପଣ ଦେଖିଲେ ତ ଏତିକି ଜିନିଷ ହିଁ ଆଣିଛି, ଆଉ କିଛି ଏତେ ବାଟରୁ କ'ଣ ଆଣିକି ଆସିବି, ବାଇକ୍ରେ ସହଜେ ଯାଇଥିଲି, ଆଉ କ'ଣ ଆଣିବି, କିଛି ବି ଆଣିନି। ଆଉ ଯାହା ଦେଖୁଥିଲି ଗୋଟେ ଶିଳ, ଛୋଟ ଶିଳଟାଏ, ମୁଗୁନି ପଥର ଶିଳ, 450 ଟଙ୍କା କହୁଥିଲା, ଆଣିଥାନ୍ତି, ଇଚ୍ଛା ଥିଲା, ହେଲେ ଏତେ ବାଟରୁ ଆଣିବାକୁ ଅସୁବିଧା ହେଲା, ସେଥିପାଇଁ ଆଣିନି। ଚାଲନ୍ତୁ ମୁଁ ଆଗ ସନ୍ଧ୍ୟା ଦେଇଦିଏ, ଟାଇମ୍ ହେଲା 5ଟା ବାଜିଗଲାଣି, ଟାଇମ୍ 5ଟା ହେଲାଣି, ମୁଁ ସନ୍ଧ୍ୟା ଆଗ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଗୋଟାଏ ଆଉ କ'ଣ ଦିଅ?
ମାମୁଁ ଆସିଛନ୍ତି ଖବର ନ ଦେଇ, ଫରମାଇ ଗାଜର ହଲୁଆ। ବଡ଼ମାନଙ୍କର ଗୋଟେ ଲାଭ, ଆଉ ଲାଭ ବେଳ, ଆଉ ଆମର ସବୁ ନାହିଁ। ଧୋଇ ଧୁଆ ହେଇଯିବ। ଧୋଇଛ?
ଆମର ଦେଖିଲା ଆଉ କିଛି ନାହିଁ ସାନମାନଙ୍କର, ଦେଖିଲା ଆଉ ବଡ଼ମାନଙ୍କର ମାମୁଁ ଘରୁ ଆସିବ, ପିନ୍ଧିବେ। ଆମେ କୁଆଡ଼େ ଯିବୁ? ଚାଖି ଆଗ, ଚାଟା କେମିତି କରିଛ ଆଗ ଚାଖି ସାରେ, ତାପରେ ଯାଇକି। ମୋ ପାଇଁ ଚା କରି ଥୋଇ ଦେଇ ଯାଇଥିଲି। ମୁଁ କହିଲି ମାମୁଁ ଆଇଲେ ଏକା ଦେବି।
ମୂର୍ତ୍ତିଟା।
ଗୋଟେ ଫୁଟିବ, ଗ୍ୟାସ୍ ବସେଇ ଦିଅ, ଇଣ୍ଡକ୍ସନ୍ ଆଣି ଫୁଟିବ ଟିକେ ହେଇଛି ତ।
ଠିକ ଅଛି, ଏବେ କଣ ଆଉ? ତାଙ୍କର ପସନ୍ଦ ଲାଭ ହେଲା, ପଇସା ରଖିବ, ତେଲ ପୁଣି 10 ଟଙ୍କା ହେଇଗଲା।
ନ ରଖିବ ନା କ'ଣ ବା? ଫଳ କାଟୁଛ ନା କ'ଣ?
ଫଳ ବାଲିଆ ଫଳକୁ ଦାଢ଼ି ଯଦି ଛୁରୀରେ।
ଦାଢ଼ି ନା ଦାଢ଼ି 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 କ'ଣ?
କାଟି ଯାଉଛି କଣ ଏ?
ଆଉ ଗୋଟେ ପ୍ଲେଟ୍ କୁଆଡ଼େ ଗଲା କି?
ହବ।
ଭାଇ, ସେଠି ଗୋଟେ ଅଛି, କ'ଣ ପରିବା ଥୁଆ ହେଲାଣି କ'ଣ ପ୍ଲେଟ୍ରେ।
ହଉନି ମାନେ କଣ ଧରିବି? ଯା, ନେଇକି ଯା।
ବାଲିଯାତ୍ରା ହେଲା ଭଳିଆ ହେଇଛି। କେତେ ଲମ୍ବା, ଆମେ କିଛି ବୁଲିନା କହିବାକୁ ଗଲେ, କହିବାକୁ ଗଲେ କିଛି ବୁଲିନି। ଏ ଭିତରକୁ ଆସିଲେ ଉପରକୁ ଉଠିଗଲା।
ଅନନ୍ୟ ଅନନ୍ୟ।
କେତେ ବଡ଼ ଯାତ୍ରା, ଆମେ କିଛି ବୁଲିନୁ।
ଲାଇଟ୍ ଦେଖାଉନି। ଥାଉ।
ନିଅନ୍ତୁ।
ମୁଁ ଖାଇବିନି, ମୁଁ ଖାଇନି। ତମ ଖାଇବା ଦେଖି ମୋ ଲୋଭ ହେଲା, ମୁଁ ଖାଇନି ଦିଟା।
କଣ ହେବା?
ଭାତ।
ଭାତ ଖାଇନ? ଖାଇଥିଲ କହୁଥିଲା।
ଖାଇନି ବା, ଖାଇ ନଥାନ୍ତି। ତମ ଖାଇବା ଦେଖିଲି ଲୋଭ ହେଲା, ମୁଁ କହିଲି ଖାଇବି ଦିଟା ଆଉଛି।
ହେଲା ଖାଇବା କଣ ଖାଇ।
ଘର ଦ୍ୱାରା ସବୁ ମାନେ ଧୋଇବା ଷ୍ଟାର୍ଟ ହେଲା, କାହିଁକିନା ଆଜି ଯେହେତୁ ସଂକ୍ରାନ୍ତି ଅଛି, ବୁଧବାର ଦିନ ସଂକ୍ରାନ୍ତି, ସେଥିପାଇଁ ମଙ୍ଗଳବାର ରାତି ମୁଁ 12ଟା ପରେ ହିଁ କରୁଛି ଏଇଟା। 12ଟାର ଭିଡ଼ିଓ ଏଇଟା। 12ଟା ବେଳେ ବି ଧୁଆ ପୋଛା ସବୁ କରୁଛି, ଆପଣ ଦେଖିପାରିବେ। ଆଉ ସମସ୍ତେ ଶୋଇଲେଣି, ସମସ୍ତେ ସମସ୍ତେ ଛୋଟଠୁ ବଡ଼ ଯାଏ ସମସ୍ତେ ଶୋଇଲେଣି। ମୋର ତ ମୁଁ ଶୋଇନି କେବଳ, କାହିଁକିନା ଏଗୁଡ଼ା ସବୁ ମୋ ଆଉ ଗୋଟେ ଦିଅର ଅଛନ୍ତି, ସେ ମୁଁ ଦୁଇ ଜଣ ଯାକ ମିଶିକିରି ସେ ପାଣି ଦେଲେ, ମୁଁ ସବୁ ଯାକ ଘର ଧୋଇଲି। ଧୁଆ ଧୋଇ ସରିଗଲା। ଆଉ ଏବେ କାଲିକି ଆଉ ଏତେ ମୋତେ ନଥିବ, କାଲି ଘର ଫର ଯାହା ରହିବ। ପୁରା ଡାଇନିଂଟା ବଡ଼, ମାନେ ବଡ଼ ମେଲାଟା ପୁରା ବହୁତ ବଡ଼, ତ ସେଥିପାଇଁ ଧୋଇବାକୁ ପଡ଼ିବ, ପୋଛିବାକୁ। ଏଇ ଭିତରଟା ଅନ୍ଧାର ରହିଛି, ଦେଖାଯାଉନି, ନହେଲେ ବହୁତ ବହୁତ ବଡ଼ ଲମ୍ବା ଅଛି। ବାରିରେ ସବୁ ଯାକ ପଥର ସହକାରେ ସବୁ ଧୋଇଛି, କୌଣସି ବାକି ନାହିଁ। ଟିକେ ଚାଲନ୍ତୁ, ମୁଁ ଶୋଇପଡ଼େ, ତାପରେ କଥା ହେବା। ଟାଇମ୍ ପୁରା 12ଟା ହେଇଗଲାଣି, ଟାଇମ୍ ପୁରା 12ଟା। ମୁଁ ଆଜି କାଲି ଯେହେତୁ ସଂକ୍ରାନ୍ତି, ଆଜି ସବୁ ଧୁଆ ଧୁଇ କରିବାର ଥିଲା, ଘର ଫର ପୋଛା ପୋଛି ସବୁ ସରିଛି। ପୋଛା ପୋଛି ସବୁ ସରିଛି, ଏବେ ଆସିଗଲି ଶୋଇବା ପାଇଁ। ଫ୍ୟାନ୍ ବନ୍ଦ, ଫ୍ୟାନ୍ ବନ୍ଦ। ଘର ପୁରା ଧୁଆ ଧୁଇ ଆଜି ପୁରା ପାଣି ଢାଳିକି ରାତି ଅଧରେ କେହି ନାହାନ୍ତି, ମାନେ କେହି ଚଲାବୁଲା କରିବେନି, ଅସନା କରିବେନି ହେଲେ ରାତି ଅଧରେ 12ଟା କତିରୁ ଦୁଇ ଜଣ ଯାକ ଧୋଇଦେଲୁ। ଧୋଇ ସାରିକି ଏବେ ପଳେଇ ଆସିଲି ଶୋଇବା ପାଇଁ। 12ଟା ପୁରା ହେଇଗଲା, 12ଟା। ଉଠିବି 4ଟାରେ, ତା ଭିତରେ ଯେତିକି ଟାଇମ୍ ଶୋଇବି। ଆଉ ଚାଲନ୍ତୁ, ସମସ୍ତେ ଶୋଇପଡ଼ନ୍ତୁ, ମୁଁ ବି ଯାଉଛି ଶୋଇପଡ଼ିବି। ସମସ୍ତଙ୍କୁ ବାଇ ବାଇ, ଗୁଡ଼୍ ନାଇଟ୍। ଏଇ ବ୍ଲଗ୍ଟା ହିଁ କଣ୍ଟିନ୍ୟୁ ହେବ କାଲି ଯାଏ, ଆପଣମାନେ ଦେଖିବେ। ଏଇ ବ୍ଲଗ୍ରେ ହିଁ କଣ୍ଟିନ୍ୟୁ କରିବି, କାହିଁକିନା ମୁଁ ଆଜି କିଛି ଭିଡ଼ିଓ ସୁଟ୍ କରିନି, ସେଥିପାଇଁ ଏଇ ବ୍ଲଗ୍ ହିଁ କଣ୍ଟିନ୍ୟୁ କରିବି।